Praise the Lord. ପ୍ରଭୁଙ୍କର ଗୌରବ ହଉ। ଆମ ଜେଏମ୍ ଓଡ଼ିଆ ଚ୍ୟାନେଲ୍ ଦେଖୁଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯଦ୍ୱାରା ବାଇବେଲର ବାସ୍ତବିକତା କ'ଣ, ପ୍ରକୃତ ସତ୍ୟ କ'ଣ, ଅନ୍ୟମାନେ ମଧ୍ୟ ଜାଣିବାକୁ ପାଇବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ 23 ତାରିଖ ଦିନ ଭାରତ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଯାନ 3 ସେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଭାରତୀୟ ସ୍ପେସ୍ ସେଣ୍ଟର ଇସ୍ରୋ ତରଫରୁ ଯେଉଁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା, ତାହା ଗତ 23 ତାରିଖ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ସେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ୟାକୁ ନେଇ ସମଗ୍ର ଭାରତବାସୀ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ସେମାନେ ଆନନ୍ଦ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା ଭାରତ ମଧ୍ୟରେ। ଆଉ ପୃଥିବୀର ବିଭିନ୍ନ ଦେଶ ମଧ୍ୟ ଭାରତର ସଫଳତାକୁ ସେମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ଏମିତି ଏକ ସତ୍ୟତା ପ୍ରକାଶ କରିବି, ଯାହା ହୁଏତ ଆପଣମାନଙ୍କ ପାଇଁ ମିଛ ଲାଗିପାରେ କିମ୍ବା ଆପଣଙ୍କ ମନରେ ସନ୍ଦେହ ଆସିପାରେ, କିନ୍ତୁ ତାହା ପ୍ରକୃତରେ ବାସ୍ତବିକ ସତ ଅଟେ। ଆଉ ଯାହା ବାଇବେଲ ପ୍ରକାଶ କରେ ତାକୁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଏବଂ ଯାହା ବିଜ୍ଞାନ ପ୍ରକାଶ କରେ ତାହା ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚନ୍ଦ୍ର କାହିଁକି ସୃଷ୍ଟି କରିଛନ୍ତି ପରମେଶ୍ୱର? ଯେଉଁ ଚନ୍ଦ୍ରକୁ ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି, ସମଗ୍ର ବିଶ୍ୱ ରାତ୍ରିରେ ଚନ୍ଦ୍ରର ଆଲୋକ ପାଉଛି। ସେ ଚନ୍ଦ୍ରକୁ କାହିଁକି ପରମେଶ୍ୱର ସୃଷ୍ଟି କରିଛନ୍ତି? ପ୍ରଥମ କଥା ହେଲା, ଯାହାକି ଆଦି ପୁସ୍ତକ ତାର 1 ପର୍ବର 13 ପଦରୁ ତାର 17 ପଦ ମଧ୍ୟରେ ଲେଖା ଅଛି ଯେ ଦିବସ ଠାରୁ ରାତ୍ରିକୁ ପୃଥକ କରିବା ପାଇଁ, ଦିନରେ ଆଲୁଅ ଦେବା ପାଇଁ ସେ ବଡ଼ ମହାଜ୍ୟୋତି ଅର୍ଥାତ୍ ସୂର୍ଯ୍ୟ ଏବଂ ରାତ୍ରିରେ ଆଲୁଅ ଦେବା ପାଇଁ ଛୋଟ ମହାଜ୍ୟୋତି ଅର୍ଥାତ୍ ଚନ୍ଦ୍ର ସେ ନିର୍ମାଣ କରିଅଛନ୍ତି। ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ଆମମାନେ ଆଦି ପୁସ୍ତକରେ ଦେଖିଲୁ ଯେ ଆଲୁଅ ଦେବା ପାଇଁ, ପୃଥିବୀରେ ଆଲୁଅ ଦେବା ପାଇଁ ପରମେଶ୍ୱର ଚନ୍ଦ୍ରକୁ ନିର୍ମାଣ କରିଅଛନ୍ତି। ଅର୍ଥାତ୍ ଦିନରେ ଆଲୁଅ ଦେବା ପାଇଁ ସୂର୍ଯ୍ୟ ଏବଂ ରାତିରେ ଆଲୁଅ ଦେବା ପାଇଁ ପରମେଶ୍ୱର ଚନ୍ଦ୍ର ସୃଷ୍ଟି କରିଅଛନ୍ତି। ଆଉ ଆପଣମାନେ ଜାଣନ୍ତି ଯେ ବିଜ୍ଞାନ କ'ଣ ଚନ୍ଦ୍ର ବିଷୟରେ ପ୍ରମାଣ ଦିଏ। ଯେ ବିଜ୍ଞାନ ପ୍ରକାଶ କରେ ଯେ ଚନ୍ଦ୍ରର ନିଜର ଆଲୁଅ ନାହିଁ, ସୂର୍ଯ୍ୟର ଆଲୋକ ଦ୍ୱାରା ଚନ୍ଦ୍ର ଆଲୋକିତ ହୁଏ ଏବଂ ଚନ୍ଦ୍ରର କିରଣ ପୃଥିବୀରେ ପ୍ରତିଫଳିତ ହୁଏ ବୋଲି ବୈଜ୍ଞାନିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ କରି ଆସୁଛନ୍ତି। ଆଉ ଯାହା ବାଇବେଲ ପ୍ରକାଶ କରେ ଯେ ଚନ୍ଦ୍ରର ଜ୍ୟୋତି ଅଛି ଆଉ ଚନ୍ଦ୍ରର ନିଜସ୍ୱ ଜ୍ୟୋତି ଅଛି, ଯାହାକି ଆମମାନେ ଆଦି ପୁସ୍ତକରେ ଦେଖିବାକୁ ପାଇଲୁ ଯେ ଚନ୍ଦ୍ରର ନିଜର ଜ୍ୟୋତି ସେ ରାତ୍ରିରେ ଆଲୁଅ ଦେବା ପାଇଁ ପରମେଶ୍ୱର ତାକୁ ଜ୍ୟୋତି ସ୍ୱରୂପେ ନିର୍ମାଣ କରିଅଛନ୍ତି। ଜ୍ୟୋତିର ଅର୍ଥ ଅଛି ଯାହାର ନିଜର ଆଲୋକ ଅଛି ବା ନିଜେ ନିଜେ ଆଲୋକ ଦେଇପାରେ। କିନ୍ତୁ ବିଜ୍ଞାନ ପ୍ରମାଣ କରେ ଯେ ଚନ୍ଦ୍ରର ନିଜର ଜ୍ୟୋତି ନାହିଁ ବା ଆଲୋକ ନାହିଁ। ଏହା କେତେ ଦୂର ସତ ଅଟେ? ବୈଜ୍ଞାନିକମାନେ ଯାହା ମତ ଦିଅନ୍ତି ତାହା ବାସ୍ତବିକ ସତ ଅଟେ ନା ବାଇବେଲ ଯାହା ପ୍ରକାଶ କରେ ତାହା ବାସ୍ତବିକ ସତ ଅଟେ?
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ବାଇବେଲରୁ ଆଉ ଅନେକ ପ୍ରମାଣ ଦେଖେଇବି ଯେ ଚନ୍ଦ୍ରର ନିଜର ଆଲୋକ ଅଛି ବୋଲି ଯୀଶୁ ନିଜେ ପ୍ରକାଶ କରିଛନ୍ତି ବାଇବେଲରେ, ଯାହାକି ମାଥିଉ ପୁସ୍ତକ ତାର 24 ପର୍ବର 29 ପଦରେ ଲେଖା ଅଛି ଯେ ଶେଷ ସମୟରେ ସୂର୍ଯ୍ୟ ନିଜର ଆଲୋକ ଦେବ ନାହିଁ ଏବଂ ଚନ୍ଦ୍ର ମଧ୍ୟ ନିଜର ଆଲୋକ ଦେବ ନାହିଁ ବୋଲି ସେ ସ୍ଥାନରେ ପ୍ରକାଶ କଲେ ଯୀଶୁ। ସେହି ସମୟରେ କ୍ଲେଶ ଉତ୍ତାରେ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ନିଜେ କହିଲେ ଯେ ଚନ୍ଦ୍ର ଆଲୋକ ଦେବ ନାହିଁ, ଅର୍ଥାତ୍ ଚନ୍ଦ୍ରର ନିଜର ଆଲୋକ ଅଛି, ଯାହାକି ଚନ୍ଦ୍ରର ନିଜର ଆଲୋକ ଚନ୍ଦ୍ର ନିଜେ ବିକିରଣ କରୁଛି ପୃଥିବୀ ପୃଷ୍ଠକୁ। ଆଉ ଅନେକ ଦୀର୍ଘ ଦିନ ହେଲା ପୃଥିବୀରେ ବୈଜ୍ଞାନିକମାନେ ପ୍ରମାଣ କରି ଆସୁଛନ୍ତି ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ, ସୂର୍ଯ୍ୟର କିରଣ ତା ଉପରେ ପଡ଼ିବା ଦ୍ୱାରା ତାହା ଆଲୋକ ଦିଏ ବୋଲି ପ୍ରକାଶ କରୁଛନ୍ତି। କିନ୍ତୁ ଏପଟ ଯୀଶୁ ନିଜେ ପ୍ରକାଶ କରୁଛନ୍ତି ଯେ ପ୍ରଭୁଙ୍କ ଆଗମନ ସମୟରେ ସୂର୍ଯ୍ୟ ଅନ୍ଧକାରମୟ ହେବ ଏବଂ ଚନ୍ଦ୍ର ଆଲୋକ ଦେବ ନାହିଁ ବୋଲି ପ୍ରକାଶ କରୁଛନ୍ତି। ଏବଂ ଯିଶାଇୟ ପୁସ୍ତକରେ ମଧ୍ୟ ତାର 60:19ରେ ଲେଖା ଅଛି, ଚନ୍ଦ୍ର ଆଉ ଜ୍ୟୋତ୍ସ୍ନା ଦେବ ନାହିଁ ବୋଲି ସେ ସ୍ଥାନରେ ଲେଖା ଅଛି। ଆଜି ଆମମାନେ କେଉଁ ବିଷୟକୁ ସଠିକ୍ ବୋଲି ଜାଣିବା? ଯଦି ଚନ୍ଦ୍ରର ନିଜର ଆଲୋକ ନାହିଁ, ତାହେଲେ କ'ଣ ସୂର୍ଯ୍ୟ କିରଣ ତା ଉପରେ ପଡ଼ି ବିକିରଣ ହେଉଛି କି ନା ପ୍ରକୃତରେ ଚନ୍ଦ୍ରର ଆଲୋକ ଅଛି? ଏହା ଆମମାନଙ୍କ ପାଇଁ ଏକ ଆଲୋଚନାର ବିଷୟ, ଆଉ ଏହାର ସତ୍ୟ ସତ୍ୟତା ଜାଣିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆମମାନେ ଜାଣୁଛୁ ଯେ ଚନ୍ଦ୍ରପୃଷ୍ଠରେ ମାଟି ଅଛି, ପଥର ଅଛି, ଆଉ ତା ଉପରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତାହା ପୃଥିବୀ ପୃଷ୍ଠକୁ ଆଲୋକ ଆସେ ବୋଲି ହଜାର ହଜାର ବର୍ଷ ଧରି ବୈଜ୍ଞାନିକମାନେ ମତ ଦେଇ ଆସୁଛନ୍ତି। କିନ୍ତୁ ବାଇବେଲ ପ୍ରକାଶ କଲେ ଯେ ପରମେଶ୍ୱର ଦୁଇ ଗୋଟି ଜ୍ୟୋତି ନିର୍ମାଣ କଲେ, ଦିନରେ ଆଲୁଅ ଦେବା ପାଇଁ ସୂର୍ଯ୍ୟ ଆଉ ରାତିରେ ଆଲୁଅ ଦେବା ପାଇଁ ଚନ୍ଦ୍ରକୁ ସେ ନିର୍ମାଣ କରିଛନ୍ତି। ଯଦି ଚନ୍ଦ୍ରର ନିଜର ଆଲୋକ ନାହିଁ, ତାହେଲେ କାହିଁକି ଜ୍ୟୋତି ବୋଲି ପରମେଶ୍ୱର ତାକୁ ପ୍ରକାଶ କଲେ ବା ଜ୍ୟୋତି ସୃଷ୍ଟି କଲେ ବୋଲି ପ୍ରକାଶ କରାଯାଇଛି? ଆଉ ସେ କାହିଁକି ଚନ୍ଦ୍ରକୁ ତିଆରି କରିଛନ୍ତି ତାର ଅନ୍ୟ ଏକ କାରଣ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ ଗୀତ ସଂହିତା ତାର 104:19 ପଦରେ ଲେଖା ଅଛି, ଋତୁ ପରିବର୍ତ୍ତନ ନିମନ୍ତେ ସେ ଚନ୍ଦ୍ରକୁ ସୃଷ୍ଟି କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୁଇ ଗୋଟି କାରଣକୁ ଭିତ୍ତି କରି ପରମେଶ୍ୱର ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି। ପ୍ରଥମତଃ ଆଲୋକ ଦେବା ପାଇଁ ଏବଂ ଦ୍ୱିତୀୟରେ ଚନ୍ଦ୍ର ଦ୍ୱାରା ପୃଥିବୀରେ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶୀତ, ହେମନ୍ତ, ବସନ୍ତ, ଏହି ପ୍ରକାର ଯେଉଁ ଋତୁ ପରିବର୍ତ୍ତନ ହେଉଛି ତାହା ଚନ୍ଦ୍ର ଦ୍ୱାରା ହେଉଛି, ଯାହାକି ଆଦି ପୁସ୍ତକ ତାର 1 ପର୍ବର 13-14 ପଦରେ ଲେଖା ଅଛି ଯେ ଦିନ ରାତି ପରିବର୍ତ୍ତନ ପାଇଁ, ଋତୁ ପରିବର୍ତ୍ତନ ପାଇଁ ଆଉ ରାଶିଗଣ ଠିକ୍ ସମୟରେ ଯେପରି ଚାଳିତ ହେବେ ସେଥିପାଇଁ ବୋଲି ସେ ଚନ୍ଦ୍ର ସୃଷ୍ଟି କରିଅଛନ୍ତି। ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଯେଉଁ ସତ୍ୟତାକୁ ପ୍ରକାଶ କରୁଛି ତାହା ବାସ୍ତବିକ ଠିକ୍ ଅଟେ କି, ବାଇବେଲ ଠିକ୍ ଅଟେ ନା ବିଜ୍ଞାନ ଠିକ୍ ଅଟେ, ଆପଣମାନେ ନିଜେ ଆଲୋଚନା କରନ୍ତୁ। ଯୀଶୁ ଯାହା କହିଛନ୍ତି ତାହା ସତ୍ୟ ଅଟେ ନା ବିଜ୍ଞାନ ଯାହା ପ୍ରମାଣ ଦିଅ ତାହା ସତ୍ୟ ଅଟେ? ଯାହାକି ପରମେଶ୍ୱର ନିଜେ କହିଅଛନ୍ତି ସେ ପୃଥିବୀକୁ ଆଲୋକ ଦେବା ପାଇଁ ଦୁଇଟି ମହାଜ୍ୟୋତି ସୃଷ୍ଟି କରିଅଛନ୍ତି। ଜ୍ୟୋତିର ଅର୍ଥ ଯାହାର ନିଜର ଆଲୋକ ଅଛି। ଆଉ ଏପଟେ ବିଜ୍ଞାନ ପ୍ରମାଣ ଦେଉଛି ଯେ ଚନ୍ଦ୍ର ନିଜର ଆଲୋକ ନାହିଁ ବୋଲି। ପ୍ରକୃତରେ ମନୁଷ୍ୟ ଯେଉଁ ଚନ୍ଦ୍ରପୃଷ୍ଠକୁ ଯାଉଛି ବା ଅନ୍ୟ ଗ୍ରହକୁ ଯାଉଛି, ତାହା ପ୍ରକୃତରେ ଚନ୍ଦ୍ରପୃଷ୍ଠ ଅଟେ ନା ଅନ୍ୟ ଗ୍ରହ ଅଟେ, ନା ବୈଜ୍ଞାନିକମାନେ କିଛି ପ୍ରମାଣ ମନୁଷ୍ୟମାନଙ୍କ ଠାରୁ ଲୁଚଉଛନ୍ତି, କିଛି ସତ୍ୟତାକୁ ଲୁଚଉଛନ୍ତି କି, ତାହା ଏକ ଗଭୀର ଆଲୋଚନାର ବିଷୟ ଅଟେ। ଆଉ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କଲି ଯେ ପ୍ରକୃତରେ ଯାହା ବାଇବେଲ ପ୍ରକାଶ କରେ ସତ୍ୟ ଅଟେ ନା ଯାହା ବିଜ୍ଞାନ ପ୍ରମାଣ ଦିଏ ତାହା ସତ୍ୟ ଅଟେ। ଆପଣମାନେ ଦୟାକରି ପ୍ରକୃତ ସତ୍ୟତାକୁ ଜାଣନ୍ତୁ ଆଉ କେଉଁଟା ଠିକ୍ ଆପଣମାନେ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ବିଜ୍ଞାନକୁ ଏବଂ ସୂର୍ଯ୍ୟକୁ ନେଇ ମଧ୍ୟ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରାହେବ। ଏଣୁ ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ, କେଉଁଟା ସତ୍ୟ ଅଟେ, ବାଇବେଲ ଠିକ୍ ନା ବିଜ୍ଞାନ ଠିକ୍ ଅଟେ। ଆପଣମାନେ ଭିଡ଼ିଓ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।